ସାପ୍ତାହିକ କୋଭିଡ ସମୀକ୍ଷା ବେଳେ ରାଜ୍ୟର ବନ୍ୟା ଓ ବର୍ଷା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଏନେଇ ବିସ୍ତୃତ ସମୀକ୍ଷା କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ। ଏହି କ୍ରମରେ 12ଟି ଜିଲ୍ଲାର ଜିଲ୍ଲାପାଳ, 3 ଜଣ ଆରଡିସିଙ୍କ ସମେତ ବନ୍ୟା ପରିଚାଳନା ସହ ସମ୍ପୃକ୍ତ ବିଭାଗର ପ୍ରମୁଖ ସଚିବଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଆଭ୍ୟନ୍ତରୀଣ ଓଡ଼ିଶାରେ ଲଗାଣ ବର୍ଷା ହୋଇଥିବା ବେଳେ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। କେତେକ ସ୍ଥାନରେ ନଦୀର ଜଳସ୍ତର ବିପଦ ସଂକେତ ନିକଟରେ ରହିଛି, ଫଳରେ ବନ୍ୟା ଆଶଙ୍କା ରହିଛି। ସେପଟେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଜି ରାତିରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆଜି ଦିନତମାମ ବିଶେଷ ବର୍ଷା ହୋଇନଥିବାରୁ ବନ୍ୟା ଭୟ କମ୍ ବୋଲି ଆଶ୍ୱାସନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଅନ୍ୟପଟେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ସତର୍କତା ଅବଲମ୍ବନ କରାଯାଇଛି। ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳରେ କୌଣସି ଧନଜୀବନ ନଷ୍ଟ ହେବାକୁ ଦିଆଯିବ ନାହିଁ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ରାତି ତମାମ ବିପଦପୂର୍ଣ୍ଣ ନଦୀ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାତି ଯାକ ପ୍ରଶାସନିକ ପାଟ୍ରୋଲିଂ ଜାରି ରଖିବାକୁ କୁହାଯାଇଛି। ଆବଶ୍ୟକୀୟ ସ୍ଥଳରେ ରାତି ସୁଦ୍ଧା ଲୋକଙ୍କୁ ସ୍ଥାନାନ୍ତର କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର ଓ ଭଦ୍ରକରେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ସେପଟେ ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୋନପୁର ଜିଲ୍ଲାରେ ପ୍ରଶାସନକୁ ରାତି ଯାକ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାରେ ବନ୍ୟା ପରିସ୍ଥିତିର ଆଶଙ୍କା ରହିଥିବା ବେଳେ ବୈତରଣୀ ନଦୀ ଉପରେ ସତର୍କ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
କାଲି ପର୍ଯ୍ୟନ୍ତ ଯେଉଁ ବର୍ଷା ହେଇଥିଲା ଏବଂ ଅନେକ ଜିଲ୍ଲାରେ 100 ମିଲିମିଟର ଉପରେ ବର୍ଷା ହେଇଛି, ସେଥିପାଇଁ କେତୋଟି ନଦୀର ଜଳ ସ୍ତର ବର୍ତ୍ତମାନ ବେଶୀ ଅଛି ଏବଂ ବିପଦ ସଂକେତ ପାଖରେ କିମ୍ବା ତା ତଳେ ଅଛି। ସେଇ ନଦୀ ଗୁଡ଼ିକ ହେଲା ବୁଢ଼ାବଳଙ୍ଗ, ଜଳକା, ବୈତରଣୀ, କାଣୀ, ଖରସ୍ରୋତା, ଏଇଭଳିଆ ନଦୀ ଗୁଡ଼ାକ, ଯାହାକି ଏଇ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଯାଉଛି। ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଗତ ଯାହା ଆଇଏମ୍ଡିର ଫୋରକାଷ୍ଟ ଅଛି, ଆଜି ରାତି ଠାରୁ କାଲି ପର୍ଯ୍ୟନ୍ତ ଆଉ ମଧ୍ୟ ବର୍ଷା ଆମେ ଆଣ୍ଟିସିପେଟ୍ କରୁଛୁ। ତେଣୁ ସେଥିପାଇଁ ସମସ୍ତଙ୍କୁ ପରିସ୍ଥିତି ଉପରେ ଆଟେନସନ୍ ଦେବା ପାଇଁ କୁହାଗଲା। ଆରଡିସି ମାନଙ୍କୁ ମୁଁ ନିର୍ଦ୍ଦେଶ ଦେଲି, ସେମାନେ ଏଇ ଏରିଆରେ ଫିଜିକାଲି ଇନ୍ସପେକ୍ଟ କରିକିରି ବିଭିନ୍ନ ପ୍ରିପାରେସନ୍ ଉପରେ ନିରୀକ୍ଷଣ କରିବେ। ଆମେ ଆଜି ଦିନ ବେଳେ ବର୍ଷା ବେଶୀ ହେଇନାହିଁ, ତେଣୁ ଆଶା କରୁଛୁ ରାତିରେ ବେଶୀ ବର୍ଷା ହେଲେ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ାକରେ ତଥାପି ମଧ୍ୟ ପରିସ୍ଥିତି ଅତି ସାଂଘାତିକ ହେବାର କୌଣସି ସମ୍ଭାବନା ନାହିଁ, ଯେହେତୁ ପରିସ୍ଥିତି ଉପରେ ଆମର ତୀକ୍ଷ୍ଣ ନିରୀକ୍ଷଣ ଅଛି ଏବଂ ଆମେ ଦେଖୁଛୁ ଏବଂ ସବୁ କଲେକ୍ଟରମାନେ ଏବଂ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଇଞ୍ଜିନିୟର ମାନେ ଧ୍ୟାନ ଦେଇଛନ୍ତି। ଆମେ ଆଶା କରୁଛୁ କୌଣସି ପ୍ରକାରର ବିପଦର ସମ୍ଭାବନା ନାହିଁ।
ସମସ୍ତେ ସବୁ ଜିଲ୍ଲାର କଣ୍ଟ୍ରୋଲ ରୁମ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଖୋଲା ରହିବ। ସେଠି ଅଫିସରମାନେ, ରେସ୍ପନ୍ସିବଲ୍ ସିନିୟର ଅଫିସରମାନେ ରହିବେ ଏବଂ ରାତି ସାରା ଜିଲ୍ଲାର ବିଭିନ୍ନ ଜାଗାରେ ଯେଉଁଠି ତଳିଆ ଅଞ୍ଚଳ ଅଛି ଏବଂ ନଦୀ କୂଳ ଅଞ୍ଚଳ, ନଦୀ ବନ୍ଧକୁ ତୀକ୍ଷ୍ଣ ନଜର ରଖିବେ ଏବଂ ରାତି ସାରା ତାକୁ ନଦୀ ବନ୍ଧ ଗୁଡ଼ିକୁ ପେଟ୍ରୋଲିଂ କରିବା ପାଇଁ କୁହାହେଇଛି ଏବଂ ଜିଲ୍ଲାପାଳ ମଧ୍ୟ ଆରମ୍ଭ କରିଛନ୍ତି ସେ କାର୍ଯ୍ୟ। ଜଳ ସମ୍ପଦ ବିଭାଗ ତରଫରୁ ପ୍ରମୁଖ ସଚିବ ମଧ୍ୟ ଜଣାଇଛନ୍ତି ଯେ ତାଙ୍କର ସିନିୟର ଚିଫ୍ ଇଞ୍ଜିନିୟର ଏବଂ ସିନିୟର ଅଫିସରମାନେ ଜିଲ୍ଲାକୁ ଡେପୁଟ କରାଯାଇଛି। ସେଠି ସେମାନେ ଲୋକାଲ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ଅଧସ୍ତନ କର୍ମଚାରୀଙ୍କ ସହ ଆଜି ରାତି ସାରା ସ୍ଥିତି ଉପରେ ନଜର ରଖିବେ।